କାଲି 6ଟା 20ରେ ଆମେ ଯାଇଥିଲୁ ପୁଅକୁ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ସେତେବେଳେ JCB ଗାଡ଼ି, ତାପରେ ଗାଡ଼ି ଗୋଟେ ସାଇଡ଼୍ ହେଇଥିଲା, ଯାଇପାରିନଥିଲୁ। ପୁଅ ଥିଲା ଗାଡ଼ିରେ, ମୁଁ ବି ଥିଲି। ସେ କେଶବ ପାତ୍ର ହଠାତ୍ ପୁଅ କହିଲା, ମୁଁ ନିଜେ ଯାଇକି ଏଫଆଇଆର କରିଛି ଥାନାରେ।
କୋଉଠି?
ତାକୁ ଦଣ୍ଡ ଦିଆଯାଉ। ମୁଁ ଆଶା ଗାଁରେ ଆଶା କାମ କରିବି, କିଭଳି ଆଶା କାମ କରିବି? ମୋ ହାତ ମୁଁ ମଚକି ଦେଇଛି ପୁରା।
ହେଲା 4ଟା 6ଟା ବେଳେ ତାଙ୍କର ଡ୍ୟୁଟି ଥିଲା, ଭିଜିଟିଂ ଡ୍ୟୁଟିଟା ଜଷ୍ଟ ଦେଖିକି ଆସିବେ। ସେଇ ଟାଇମ୍ରେ ଆମେ ଗଲାବେଳେ ଯେଉଁ ଆମ 1 ନମ୍ବର ୱାର୍ଡ଼ରେ NRGS କାମଟି ହେଉଥିଲା, ସେଇ କାମରେ ତାଙ୍କର JCB ଲାଗିଥିଲା, ଯେ ଟେଣ୍ଡର ନେଇଥିଲେ, JCB ଆଉ ଟ୍ରାକ୍ଟର ଲାଗିଥିଲା। ଆମେ ସେତିକିବେଳେ ଗଲାବେଳେ ଟ୍ରାକ୍ଟର ଯେଉଁ JCB କାମ କଲାବେଳେ ଆମେ ଠିଆ ହେଇଗଲୁ, ଯେହେତୁ ରୋଡ଼ଟେ ବନ୍ଦ ଥିଲା। ଏଇ ଟାଇମ୍ରେ ମୁଁ ମୋବାଇଲଟା ଜଷ୍ଟ ବାହାର କରି ଟାଇମ୍ଟା ଦେଖୁଥିଲି। ତାପରେ ସେପଟେ ମୋତେ ସରପଞ୍ଚ ଡାକିଲା। ସରପଞ୍ଚ ନାଁ ହେଉଛି କେଶବ କୁମାର ପାତ୍ର। ଡାକିଲା ପରେ ଆମେ ଗଲୁ। ଗଲା ପରେ ଡାଇରେକ୍ଟ ମୋତେ କହିଲେ, ତୁ ଓହ୍ଲା। ଓହ୍ଲେଇଲା ପରେ କହିଲେ, ତୁ କାହିଁକି କ'ଣ ରେକର୍ଡ଼ିଂ କରୁଥିଲୁ? ମୁଁ କହିଲି, କିଛି ନାହିଁ ତ, କିଛି ରେକର୍ଡ଼ିଂ ମୁଁ କରୁନି। ଆଉ ଏଠି ତ ଆମର 1 ନମ୍ବର ୱାର୍ଡ଼ରେ ଯେଉଁ କାମ ହେଉଛି, ମୁଁ କାହିଁ ରେକର୍ଡ଼ିଂ କରିବା ଯିବି ଏଥିରେ? ଆଉ ଏଥିରେ ଟ୍ରାକ୍ଟର ଆଉ JCB ଲାଗିଛି, ମୁଁ କାହିଁ ରେକର୍ଡ଼ିଂ କରିବା ଯିବି? କିଛି ତ ମୋର ଦରକାର ନାହିଁ। ନା, ତୁ ରେକର୍ଡ଼ିଂ କରୁଛୁ, ଆଉ ତୁ ରେକର୍ଡ଼ିଂ କ'ଣ କରୁଛୁ? ମୁଁ କହିଲି, ଯଦି ରେକର୍ଡ଼ିଂ କରିଛି, ମୋ ମୋବାଇଲ ନେଇକି ଦେଖାଅ। ତାପରେ ଏ କଥା କହିବାରୁ ସେ ଓହ୍ଲେଇ ଆସିଲେ, ଭାଷା ମାନେ ଅଭଦ୍ର ଭାଷାରେ ଗାଳି କଲେ। ତାପରେ କହିଲେ, ତୋ ଓକାତ କେତେ କ'ଣ ମୁଁ ଦେଖେଇଦେବି। ତାପରେ ମୁଁ କହିଲି, କ'ଣ ଦେଖିବ, ଠିକ୍ ଅଛି। ଏଇ ଟାଇମ୍ରେ ମୁଁ ମୋବାଇଲଟା ବାହାର କରି ରେକର୍ଡ଼ିଂ ଆରମ୍ଭ କଲି। ସେଇ ଟାଇମ୍ରେ ସେ ମୋତେ ଆଟାକ୍ କଲେ। ମୋ ସାଇଡ଼୍ରେ ମା ଥିଲେ। ମା ଯେହେତୁ ମୋତେ ଧରୁଥିଲେ, ମାଙ୍କ ହାତରେ ମୋଡ଼ିଦେଲେ ଆଉ ମୋର ଚଷମା, ଘଣ୍ଟା ଭାଙ୍ଗି ଦେଇଛନ୍ତି, ମାନେ ନେଇଯିବା ଅବସ୍ଥାରେ ଭାଙ୍ଗି ଦେଇଛନ୍ତି। ଏ ହେଉଛି ମୋର ଘଣ୍ଟା, ଏ ଯେଉଁ ଚଷମା, ଇଏ ହେଉଛି ମୋର ଘଣ୍ଟା। ଆଉ ମାଙ୍କର ହାତ ଫୁଲି ଯାଇଛି, ମୋର ଏଇଠି ଆଟାକ୍ ହେଇଛି। ଆଉ ତାଙ୍କର 5 ଜଣକୁ 6 ଜଣ ଆସିଥିଲେ ଗୋଷ୍ଠୀ ହେଇକି ମୋତେ ମାରିବା ପାଇଁ, ମାନେ ଆମ 2 ଜଣଙ୍କୁ। ଏଇ ଟାଇମ୍ରେ ମୁଁ ମୋବାଇଲଟେ ନେବା ପାଇଁ ଚାହୁଁଥିଲେ, ମୋବାଇଲ ମଧ୍ୟ ଭାଙ୍ଗି ଦେଇଛନ୍ତି। ମୋବାଇଲଟାକୁ ମୋର ଫଟେଇ ଦେଇଛନ୍ତି ପୁରା। ଆଉ ମୋବାଇଲଟା ନେବା ପାଇଁ ଚାହୁଁଥିଲେ। ଆଉ କାଲି ଆମକୁ ସେ ବହୁତ ଜାଗାରେ ଘେରିଥିଲେ ଆଉ ଏମିତି ବି କହିଥିଲେ, ଆମକୁ ଧମକ ଦେଇଛନ୍ତି, ତମକୁ ମାରିଦେବୁ, କୁଆଡ଼େ ଯାଇପାରିବନି। ଆଉ ଏଇସବୁ ଆମକୁ କୁହାହେଇଛି ଏବଂ ଆମ ଉପରେ ମଧ୍ୟ ସେମାନେ ବହୁତ କଥା କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ଆଉ ଆମେ ଚାହୁଁଛୁ ୟାର ଫୁଲ ତଦନ୍ତ ହଉ ଆଉ ପୁରା ନ୍ୟାୟ ଆମକୁ ମିଳୁ ଆଉ ଆମକୁ ପ୍ରୋଟେକ୍ସନ ମିଳୁ ପୋଲିସ ତରଫରୁ।
ମୁଁ ଶ୍ରୀ କେଶବ ଚନ୍ଦ୍ର ପାତ୍ର, ସରପଞ୍ଚ, ପଦ୍ମପୁର ଗ୍ରାମ ପଞ୍ଚାୟତ, ବ୍ଲକ ଏରସମା, ଜିଲ୍ଲା ଜଗତସିଂହପୁର। କିନ୍ତୁ ଆମର ଗୋଟେ 4,90,000 ଟଙ୍କା ଗୋଟେ ପ୍ରୋଜେକ୍ଟ ହେଇଛି ଏନ୍ଆର୍ଜିଏସ୍ରେ। ଆଉ ଏବେ ଯୋଉ କୋଭିଡ ଆକ୍ଟ ବା ସରକାରଙ୍କ ଏନ୍ଆର୍ଜିଏସ୍ରେ ଯୋଉ ଆକ୍ଟ ଅଛି, ସେ ସରକାର ପ୍ରଶାସନଙ୍କର ଯୋଉ ନିର୍ଦ୍ଦେଶ ସେ ଆକ୍ଟ ଉପରେ, ତ ସେଇ ଧାରାରେ ହିଁ ସେ କାମକୁ କରାଯାଉଛି। ଆଉ ପ୍ରତ୍ୟେକ ଦିନ 55 60 ଜଣ ସେ ଗୋଟେ ଗୋଟେ ପ୍ରୋଜେକ୍ଟରେ କାମ କରୁଛନ୍ତି ଏବଂ ସେମାନଙ୍କୁ 207 ଟଙ୍କା ପର ଡେରେ ମଜୁରୀ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୁଣନ୍ତୁ, ସେ ଗୋଟେ ପିଲାଟା, ତାଙ୍କର ମେଣ୍ଟାଲିଟି ଭାରି ଖରାପ। ସେ ଗୋଟେ ବହୁତ ବ୍ୟବହାର ଖରାପ କରି ସମସ୍ତଙ୍କୁ କହେ। ଆଉ ମୁଁ ବି ସେ ଜାଗାରେ ଥିଲି, ମୁଁ ଏକୁଟିଆ ନୁହେଁ, ଆମର ବି 15 20 ଜଣ ଗାଁ ଲୋକ ଥିଲେ। ତ ହଠାତ୍ ଗୋଟେ ଭାଷା ଆସିକି ଆମକୁ ବଚସା କଲେ। ମୁଁ ତାଙ୍କୁ ପଚରା ପଚରି ଏମିତି କଥା ଲାଗଲି, ସେଠି ଭିଡ଼ିଓ କରିବା ପାଇଁ ମୁଁ ତା ମୋବାଇଲଟା ଧରିବା ପାଇଁ ଉତ୍ତ୍ୟକ୍ତ ହେଲା ବେଳକୁ ସେ ଯୋଉ ଭାଷା ମୋତେ କହିକି ଗଲେ। ଆଉ ଯୋଉ ଏଫଆଇଆର ଦେଇଛନ୍ତି, ତାଙ୍କ ବୋଉ ଗୋଟେ ଆଶା ଅଛନ୍ତି ଦେଇଛନ୍ତି, କିନ୍ତୁ ସେ ଆଶା ଆମର କୋଭିଡ ସେଣ୍ଟରରେ ଦାୟିତ୍ୱରେ ଅଛନ୍ତି ସତ, ମୁଁ କିନ୍ତୁ ସେ ଆଶାକୁ କାଲି ଦିନମାନ ତା ସହ ଦେଖା ହେଇନି। ତା ହାତ ତ ଧରିବା ଦୂର ଥାଉ ବା ମୋଡ଼ିବା ଦୂର ଥାଉ, ମୁଁ ସେ ଆଶାକୁ ଦେଖିନି ବି କାଲି କି କଥା ମଧ୍ୟ କିଛି ହେଇନି। ସେ ଗୋଟେ ଭରବାଲି ମୋ ଉପରେ ଗୋଟେ ବ୍ୟକ୍ତିଗତ ଗୋଟେ ଦଳୀୟ ଈର୍ଷା ହଉ କିମ୍ବା ଗୋଟେ ବ୍ୟକ୍ତିଗତ ଗ୍ରହରେ ଗୋଟେ ଏଇ ଜିନିଷ କରିବା ପାଇଁ ସେ ଚାହୁଁଛନ୍ତି, ସେଥିରେ କିଛି ଇଏ ନାହିଁ। ସେଟା ତ ନିଶ୍ଚିନ୍ତ କଥା। ତାମାନେ ମୁଁ ସେଇଟା ବି ଭାବିବା ମୋର ଠିକ ନୁହଁ। ମୋର କଣ ଅଛି ନ ଅଛି ମୋର ସାଧାରଣ ପବ୍ଲିକ କହିବେ ଯୋଉ ବା ଆପଣମାନେ ଜାଣିଛନ୍ତି। ତେଣୁ ଜଣେ ଆଉ ଦୁନିଆରେ କେହି କାହା ଗୋପବନ୍ଧୁ ନୁହଁ ଯେ ଆମକୁ ସମସ୍ତେ ଭଲ ପାଇବେ। ମୁଁ ବି ସେ ବାବଦରେ କାହା ପ୍ରତି ଈର୍ଷା କରୁନି। ତେଣୁ ମୁଁ ନିଜେ ଠିକ ହେଲେ ମୋ ଦୁନିଆ ଠିକ।